ଏମିତି ହୁଏ ଚୋରି। ପୁରା ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ଖଟଖଟିଆ ପଞ୍ଚାୟତ ସିନ୍ଧେପୁର ଛକରୁ ଏକ ଗ୍ୟାରେଜ ଦୋକାନର କଥା। ଲକ୍ଷାଧିକ ଟଙ୍କାର ଗାଡ଼ି ପାର୍ଟ ସହିତ ଟାୟାର ଚୋରି ହୋଇଛି। ଏ ଦୋକାନର ମାଲିକ ହେଉଛନ୍ତି ପପୁନ ଶଙ୍ଖୁଆ। ଯେଉଁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ସେ ଚୋର ଜଣକ ମୁଖା ପିନ୍ଧି ଆସିଥିଲେ, ଯାହାକି ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।